ସଫଳତା ଜୀବନରେ ସେହି ବ୍ୟକ୍ତିମାନେ ହୋଇଥାନ୍ତି ଯେଉଁମାନେ ଜୀବନରେ ବଡ଼ରୁ ବଡ଼ ପ୍ରୋବ୍ଲେମକୁ ଫେସ୍ କରିଥାନ୍ତି, ନା କେବେ ପଛଘୁଞ୍ଚା ଦିଅନ୍ତି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ବିଛା ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ଆଜିର ଏ ଭିଡ଼ିଓ ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ହି ଖାସ୍ ହେବା ପାଇଁ ଯାଉଛି। ଏ ଭିଡ଼ିଓ ଦେଖିବା ପରେ ଆପଣ ସ୍ୱୟଂ କହିବେ ବହୁତ ହି ମହତ୍ତ୍ୱପୂର୍ଣ୍ଣ, ବହୁତ ହି ଖାସ୍ ରହିବ ବିଛା ରାଶିଙ୍କ ପାଇଁ ଏ 2023। ଯେମିତି ଆପଣମାନେ ଜାଣିଛନ୍ତି, ବର୍ଷ 2022 କିଛି ସମୟ ଅବଧିରେ ଯିବାକୁ ଯାଉଛି ଆଉ 2023 ବର୍ଷ ଆସିବା ପାଇଁ ମଧ୍ୟ ଯାଉଛି। ଆଉ ବହୁତ ସାରା ବ୍ୟକ୍ତି ଏକ୍ସାଇଟେଡ଼ ଅଟନ୍ତି ଜାଣିବା ପାଇଁ କି ଆଗକୁ ଆସୁଥିବା ବର୍ଷ ଆମର କେମିତି ରହିବ। ଆଉ କାଫି ସାରା ଲୋକଙ୍କର କମେଣ୍ଟ ମଧ୍ୟ ଆମକୁ ପ୍ରାୟ ଟାଇମ୍ରେ ଆସେ କି ବିଛା ରାଶିଙ୍କ ପାଇଁ ଆପଣ ଭିଡ଼ିଓ ନେଇକି ଆସନ୍ତୁ କି କ'ଣ ଏମିତି ପରିବର୍ତ୍ତନ ଆମ ଜୀବନରେ ଆସିବାକୁ ଯାଉଛି ନବଗ୍ରହଙ୍କ ଅନୁସାରେ। ଯଦି ଆମେ ଆପଣମାନଙ୍କୁ ଫ୍ରେଣ୍ଡସ୍ କହିବୁ ବିଛା ରାଶିଙ୍କ ବିଷୟରେ ବର୍ଷ 2023ର 12 ଭବିଷ୍ୟବାଣୀ ବିଷୟରେ, କ'ଣ ସେ ବାଣୀ ରହିଛି ଯାହା ନବଗ୍ରହ ଅନୁସାରେ ଆପଣଙ୍କ ଜୀବନରେ ଦେଖାଦିଏ, ତାହା ନେଗେଟିଭ୍ ନା ପଜିଟିଭ୍, ସ୍ୱାସ୍ଥ୍ୟକୁ ନେଇକି, ଶିକ୍ଷାକୁ ନେଇକି, ପ୍ରେମକୁ ନେଇକି, କ୍ୟାରିୟରକୁ ନେଇକି, ଭାଗ୍ୟକୁ ନେଇକି କ'ଣ ଅଟେ 12 ଭବିଷ୍ୟବାଣୀ ଯାହା ଆପଣଙ୍କ ଜୀବନରେ ହୋଇକି ହିଁ ରହିବ। ଏ ଭିଡ଼ିଓ ଆପଣଙ୍କର ଜନ୍ମରାଶି ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ, ତ ସେ ଆଧାରରେ ଆପଣମାନେ ଏ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ। ତା ସହିତ ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। ଆସନ୍ତୁ ଜାଣିବା ବିଛା ରାଶିଙ୍କ ପାଇଁ ବର୍ଷ 2023ଟି କିପରି ରହିବ। କିନ୍ତୁ ଏହା ପୂର୍ବରୁ ବର୍ଷ 2023 ଉପଲକ୍ଷେ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା, ହାପି ନ୍ୟୁ ଇୟର୍। ବର୍ଷଟି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ହେଉ, ଆପଣଙ୍କ ଚଲାପଥରେ କୁସୁମ ପ୍ରଫୁଟିତ ହେଉ, ଏହା ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆମର ଏତିକି କାମନା। ଯଦି ବର୍ଷ 2023ର ସବୁଠାରୁ ପ୍ରଥମ ଭବିଷ୍ୟବାଣୀ ବିଷୟରେ କହିବା, ତ ପ୍ରଥମ କଥା ହେଉଛି ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ଆପଣଙ୍କର ସେକେଣ୍ଡ ହାଉସ୍ରେ ରହିବେ, ଅର୍ଥାତ୍ 14 ଜାନୁଆରୀକୁ ଆପଣଙ୍କର ଥାର୍ଡ଼ ହାଉସ୍କୁ ଯିବେ। 13 ଫେବ୍ରୁଆରୀ ପର୍ଯ୍ୟନ୍ତ ଆପଣଙ୍କର ଥାର୍ଡ଼ ହାଉସ୍ରେ ରହିବେ। ଆରମ୍ଭରୁ ଅର୍ଥାତ୍ ଜାନୁଆରୀ ଏବଂ ଫେବୃଆରୀରୁ କାମର ପ୍ରେସର ଆପଣଙ୍କୁ ରହିବ, କାରଣ ସୂର୍ଯ୍ୟଦେବ ଯେହେତୁ ରହିବେ, କାମକୁ ନେଇକି ଟ୍ରାଭେଲିଂ ହୋଇପାରେ, କାମକୁ ନେଇକି ପ୍ରେସର ହୋଇପାରେ, କାମକୁ ନେଇ ଚିନ୍ତା ମଧ୍ୟ ଆପଣଙ୍କୁ ହୋଇପାରେ ଜାନୁଆରୀ ଏବଂ ଫେବୃଆରୀ ମାସରେ। କିନ୍ତୁ ଯଦି ଏଠି ଦେଖିବା, 14-15 ଫେବୃଆରୀ ପରେ ସୂର୍ଯ୍ୟ ଆପଣଙ୍କର ଫୋର୍ଥ ହାଉସ୍କୁ ଯିବେ, ତ ତାପରେ କାମର ଯେଉଁ ପ୍ରେସର ତାହା ଟିକେ ଟିକେ ଆପଣଙ୍କର କମିବ। ଦ୍ୱିତୀୟ କଥା ହେଉଛି ମଙ୍ଗଳ ଗ୍ରହ। ମଙ୍ଗଳ ଆପଣଙ୍କର ସେଭେନ୍ଥରେ ଗୋଚର କରିବେ ଜାନୁଆରୀ ଆଉ ଫେବୃଆରୀରେ, ଯାହା ଆପଣଙ୍କର ରାଶିର ମାଲିକ ଅଟନ୍ତି, ସେଭେନ୍ଥ ହାଉସ୍ରେ ଟ୍ରାନଜିଟ୍ କରିବେ। ଆଉ ଫାର୍ଷ୍ଟ ହାଉସ୍କୁ ଯେହେତୁ ଦେଖିବେ, ତ ଆରମ୍ଭ ଟାଇମ୍ରେ ଅର୍ଥାତ୍ ଜାନୁଆରୀ ଫେବୃଆରୀରେ ଆପଣଙ୍କ ଭିତରେ ରାଗ କିମ୍ବା ସର୍ଟ ଟେମ୍ପର, ଅଧିକ ରାଗ ଆସିଯିବା, ଛୋଟ ଛୋଟ କଥାକୁ ନେଇ ଜିଦ୍ କରିବା, ଏସବୁ ବିଶେଷ ଭାବରେ ଆପଣଙ୍କଠାରେ ଦେଖାଦେବ, ଯେଉଁ କାରଣ ପାଇଁ ଆପଣଙ୍କର ଲଭ୍ ରିଲେସନ୍ ହେଉ କିମ୍ବା ଆପଣଙ୍କର ମ୍ୟାରେଜରେ ହେଉ କିମ୍ବା ଆପଣଙ୍କର ଫ୍ୟାମିଲିରେ ହେଉ, ଛୋଟ ଛୋଟ କଥାକୁ ନେଇ ଫାଇଟ୍ ହୋଇପାରେ, ଯେପର୍ଯ୍ୟନ୍ତ ମଙ୍ଗଳ ଆପଣଙ୍କର ସେଭେନ୍ଥ ହାଉସ୍ରେ ରହିବେ ଜାନୁଆରୀ ଓ ଫେବୃଆରୀରେ। ତାପରେ ତୃତୀୟ ଭବିଷ୍ୟବାଣୀ କି ମଙ୍ଗଳ ମାର୍ଚ୍ଚରେ ଆପଣଙ୍କର ଅଷ୍ଟମ ଭାଗକୁ ଟ୍ରାନଜିଟ୍ କରିବେ। ଆଉ ଏଇଟ୍ ହାଉସ୍ କୁଣ୍ଡଳୀରେ ବହୁତ ଭଲ ମନାଯାଏ ନାହିଁ, ଅର୍ଥାତ୍ ମାର୍ଚ୍ଚ ମାସରେ ଏବଂ ଏପ୍ରିଲ ପର୍ଯ୍ୟନ୍ତ ଆପଣ ଆପଣଙ୍କ ସ୍ୱାସ୍ଥ୍ୟରେ ଧ୍ୟାନ ରଖନ୍ତୁ। କୌଣସି ବଡ଼ ଧରଣର ଇନଭେଷ୍ଟମେଣ୍ଟ କରୁଛନ୍ତି ତ ମାର୍ଚ୍ଚ ମାସରେ ଏତେ ଭଲ ରହୁନାହିଁ, ଆପଣଙ୍କୁ ଟିକେ ଭାବି ଚିନ୍ତି କୁଣ୍ଡଳୀର ବିଶ୍ଳେଷଣ କରିକି କରନ୍ତୁ। ଚତୁର୍ଥ ଭବିଷ୍ୟବାଣୀ ଏହା ହେଉଛି କି 10 ମେ ପରେ ମଙ୍ଗଳ ଆପଣଙ୍କର ଭାଗ୍ୟ ସ୍ଥାନକୁ ଟ୍ରାନଜିଟ୍ ହେବେ। ତ 10 ମେ ପରେ କିଛି ବି ଜିନିଷ ଆପଣ ନେବାକୁ ଚାହୁଁଛନ୍ତି, ଖାସ କରି ପ୍ରପର୍ଟି, କୌଣସି ଲକ୍ଜୁରିଆ ଆଇଟମ୍, କୌଣସି ଗାଡ଼ି ବାହନ ଆପଣ କିଣିବା ପାଇଁ ଚାହୁଁଛନ୍ତି, କେଉଁଠି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତ 10 ମେ ପରେ ଆପଣଙ୍କ ରାଶିର ମାଲିକ ମଙ୍ଗଳ ଆପଣଙ୍କର ଭଲ ପୋଜିସନକୁ ଆସିବେ। ତ 10 ମେ ପରେ ସମୟ ଆପଣଙ୍କର ବହୁତ ଭଲ ରହିବ, ଆପଣ କୌଣସି ବି ଇନଭେଷ୍ଟମେଣ୍ଟ ଭଲ ଭାବରେ କରିପାରିବେ, ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେବ। ପଞ୍ଚମ ଭବିଷ୍ୟବାଣୀ ହେଉଛି କି ଶନିଦେବଙ୍କର ଅଢ଼େଇଆ ଆରମ୍ଭ ହେଉଛି 17 ଜାନୁଆରୀରୁ। ତ କାଫି ସାରା ଲୋକଙ୍କର ପ୍ରଶ୍ନ ରହିଛି କି ଶନିଦେବଙ୍କର ଅଢ଼େଇଆ ଆରମ୍ଭ ହେବା ଦ୍ୱାରା ଆମର କ'ଣ ହେବ? ଫ୍ରେଣ୍ଡ, ଶନିଦେବ ଆପଣଙ୍କର କେଉଁଠି ଟ୍ରାନଜିଟ୍ କରିବେ କି ଫୋର୍ଥ ହାଉସ୍ରେ। ତ ଫୋର୍ଥ ହାଉସ୍ରେ ଟ୍ରାନଜିଟ୍ କରିବେ, ତ ଫୋର୍ଥ ହାଉସ୍ ମାତାଙ୍କର ପ୍ରପର୍ଟିରେ ହୋଇଥାଏ ଆଉ ଫୋର୍ଥ ହାଉସ୍ ସୁଖ ସୁବିଧାର ହୋଇଥାଏ। ତ ସବୁଠାରୁ ଆପଣଙ୍କୁ ଆପଣଙ୍କ ମାତାଙ୍କ ସ୍ୱାସ୍ଥ୍ୟରେ ଧ୍ୟାନ ରଖିବାକୁ ପଡ଼ିବ। ମାତାଙ୍କ ସହ କୌଣସି ଆର୍ଗ୍ୟୁମେଣ୍ଟ କରନ୍ତୁ ନାହିଁ, ଏ କଥାରେ ଆପଣଙ୍କୁ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଯେବେ ଶନିଦେବଙ୍କର ଅଢ଼େଇଆ ଆରମ୍ଭ ହେବ, ତ ଚନ୍ଦ୍ରମାଙ୍କ ଦୃଷ୍ଟି ପଡ଼ିବ, ତେଣୁ ମାନସିକ ଚିନ୍ତା, ଡିପ୍ରେସନ୍, ଏନଜାଇଟି ଏସବୁରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ଛୋଟ ଛୋଟ କଥାକୁ ବେଶୀ ଅଧିକ ଭାବନ୍ତୁନି। ଷଷ୍ଠ ଭବିଷ୍ୟବାଣୀ ଏହା ହେଉଛି କି ଏପ୍ରିଲ ପରେ ଯେବେ ଦେବଗୁରୁ ବୃହସ୍ପତି ମଧ୍ୟ ଯଦି କହିବା ମେଷ ରାଶିରେ ଟ୍ରାନଜିଟ୍ କରିବେ, ତ ମୀନ ରାଶିରୁ ବାହାରିକି, ଅର୍ଥାତ୍ ପଞ୍ଚମ ଭାଗରୁ ବାହାରିକି ଆପଣଙ୍କ ଷଷ୍ଠ ଭାଗକୁ ଗୋଚର କରିବେ, ତ ଏପ୍ରିଲ ମାସ ପରେ କେଉଁଠି ନା କେଉଁଠି ଆପଣଙ୍କ କ୍ୟାରିୟରରେ ପରିବର୍ତ୍ତନ ଦେଖିବାକୁ ଦେବ। ତାହା ଛୋଟ ପରିବର୍ତ୍ତନ ହେଉ ବା ବଡ଼ ପରିବର୍ତ୍ତନ, ଆପଣଙ୍କ କ୍ୟାରିୟରର ପରିବର୍ତ୍ତନ ଆସିବାର ପୁରା ପୁରା ସମ୍ଭାବନା ଦେଖାଦେଉଛି। ତା ସହିତ ଭବିଷ୍ୟବାଣୀ ଏହା ରହୁଛି କି ମିଡ୍ 2023 ପରେ ଆପଣ କୌଣସି ଲୋନ୍ ନେଇପାରନ୍ତି କିମ୍ବା ପୂର୍ବରୁ ଲୋନ୍ ନେବାକୁ ଚାହୁଁଥିଲେ ବା ଏମିତି କିଛି କାମ କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ସମୟ ବହୁତ ଭଲ ରହିବ। କିନ୍ତୁ ମିଡ୍ 2023 ପରେ ରୋଗ ନିର୍ଣ୍ଣୟ, ଶତ୍ରୁଠାରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। କିଛି ଶତ୍ରୁ ଆପଣଙ୍କ ଉପରେ ଭାରି ହୋଇପାରନ୍ତି। ବିନା କାରଣରେ କିଏ ଆପଣଙ୍କ ଉପରେ ଆସିପାରନ୍ତି, ବିନା କାରଣରେ କିଏ ଆପଣଙ୍କ ନାଁ ନେଇପାରେ, ତେଣୁ ସେଠି ଆପଣ ସାବଧାନ ରୁହନ୍ତୁ କେବଳ ମିଡ୍ 2023 ପରେ। ଅଷ୍ଟମ ଭବିଷ୍ୟବାଣୀ ଏହା ରହିବ କି 14-15 ଜୁଲାଇ ପରେ ସୂର୍ଯ୍ୟଦେବ ଆପଣଙ୍କର ନାଇନ୍ଥ ହାଉସ୍ ଆଉ 15-16କୁ ଆପଣଙ୍କର 10th ହାଉସ୍କୁ, ତାପରେ ଆପଣଙ୍କର 11th ହାଉସ୍କୁ ଟ୍ରାନଜିଟ୍ କରିବେ। ତ 14-15 ଜୁଲାଇରୁ ନେଇକି ଅକ୍ଟୋବର ପର୍ଯ୍ୟନ୍ତ, ଅର୍ଥାତ୍ ଅକ୍ଟୋବର ପୂର୍ବରୁ ପୂର୍ବରୁ ଆପଣଙ୍କ ଜବ୍ରେ, ଆପଣଙ୍କ କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଅର୍ଥାତ୍ ଯେଉଁମାନଙ୍କ ପାଖରେ ଚାକିରି ନାହିଁ, ଶୁଣି ନିଅନ୍ତୁ, 14-15 ଜୁଲାଇ ପରେ, ଅର୍ଥାତ୍ ମିଡ୍ ଅକ୍ଟୋବର ପୂର୍ବରୁ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ବନୁଛି, 99% ବନୁଛି। କାରଣ ସୂର୍ଯ୍ୟଦେବଙ୍କ କାରଣରୁ ଆପଣଙ୍କର 11th ହାଉସ୍ରେ ଘରେ ଯେହେତୁ ହେବ, ତ ଆପଣଙ୍କୁ ଜବ୍ ନିହାତି ଭାବରେ ମିଳିକି ହିଁ ରହିବ। ତା ସହିତ ନବମ ଭବିଷ୍ୟବାଣୀ ଅଛନ୍ତି, ଯେଉଁମାନେ ଫ୍ୟାମିଲି ପ୍ଲାନିଂ କରୁଛନ୍ତି, 21 ଏପ୍ରିଲ ପୂର୍ବରୁ ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଭାଗରେ ଯେହେତୁ ରହିବେ, ତ 21 ଏପ୍ରିଲ ପୂର୍ବରୁ ସନ୍ତାନ ପ୍ଲାନିଂ, ଫ୍ୟାମିଲି ପ୍ଲାନିଂ କିମ୍ବା କୌଣସି ବିଦ୍ୟାର୍ଥୀ, ସେମାନଙ୍କ ପାଇଁ 21 ଏପ୍ରିଲ ପୂର୍ବରୁ ସମୟ ବହୁତ ଭଲ ରହିବ। କେଉଁଠି ବି ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, କିଛି ବି କରିବା ପାଇଁ ଆପଣ ଚାହୁଁଛନ୍ତି, ତ 21 ଏପ୍ରିଲ ପରର ଟାଇମ୍ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଦଶମ ଭବିଷ୍ୟବାଣୀ, 21 ଏପ୍ରିଲ ପରେ କୌଣସି ବି ଆଡ଼ମିସନ୍, କୌଣସି ବି ଏକ୍ଜାମ୍ ହେଉ, ସେସବୁ ଆପଣ କରିପାରିବେ। ଆଉ ଏହା ସହିତ ଯଦି କହିବା କୌଣସି ଲଭ୍ ରିଲେସନସିପ୍ରେ କିଏ ଅଛନ୍ତି, ତ ଯଦି ଆମେ ବିଶେଷ ଭାବରେ କହିବା, 21 ଏପ୍ରିଲ ପରେ ଦେବଗୁରୁ ବୃହସ୍ପତି ଆପଣଙ୍କ ଷଷ୍ଠ ଭାଗରେ ଟ୍ରାନଜିଟ୍ କରିବେ, ଯେଉଁଠି ଆପଣଙ୍କ ଲଭ୍ ରିଲେସନସିପ୍କୁ ପ୍ରୋବ୍ଲେମ୍ ଆସିପାରେ। ଛୋଟ ଛୋଟ କଥାରେ ଆର୍ଗ୍ୟୁମେଣ୍ଟରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ଏକାଦଶ ଭବିଷ୍ୟବାଣୀ କି ରାହୁଦେବ ଅକ୍ଟୋବରରେ ସିକ୍ସ ହାଉସ୍ରୁ ବାହାରିକି ପଞ୍ଚମ ଭାଗକୁ ଟ୍ରାନଜିଟ୍ କରିବେ। କେତୁ ଆପଣଙ୍କର 11th ହାଉସ୍ରେ ଟ୍ରାନଜିଟ୍ କରିବେ। ତ ରାହୁ ଆପଣଙ୍କର ପଞ୍ଚମ ଭାଗରେ ଆସିବେ, ତ ଏକ୍ସଟ୍ରା ଆଫେୟାରର ଯୋଗ ଆପଣଙ୍କୁ ଦେଖାଦେବ, କାରଣ ରାହୁ ପଞ୍ଚମରେ ଆସିବେ ଆଉ ମାଇଣ୍ଡ ଆପଣଙ୍କର ଡାଇଭର୍ଟ ହେବ। କୌଣସି ବଡ଼ ଇନଭେଷ୍ଟମେଣ୍ଟ ବା ସେୟାର ମାର୍କେଟରେ ଅକ୍ଟୋବର ମାସରେ ଯଦି ଆପଣ ସେୟାର ମାର୍କେଟରେ ପଇସା ଲଗାଉଛନ୍ତି, ତ ସାବଧାନ ରୁହନ୍ତୁ। ଲଭ୍ ରିଲେସନସିପ୍ରେ ଯେବେ ରାହୁ ପଞ୍ଚମ ଭାଗରେ ଆସିବେ, ତ ଲଭ୍ ରିଲେସନସିପ୍ରେ ବିଶେଷ ଭାବରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଶେଷ ଭବିଷ୍ୟବାଣୀ ହେବ, ଯେଉଁମାନେ ବିଜନେସ୍ କରୁଛନ୍ତି, ବ୍ୟାପାର କରୁଛନ୍ତି, ଜାନୁଆରୀ ଫେବୃଆରୀ ଆପଣଙ୍କ ବ୍ୟାପାରରେ ଟିକେ ପ୍ରୋବ୍ଲେମ୍ ଦାୟକ ରହିବ, ଟିକେ କାମର ପ୍ରେସର ଅଧିକ ରହିବ। କିନ୍ତୁ ତାପରେ ଧୀରେ ଧୀରେ ଆପଣଙ୍କ ବ୍ୟାପାର ବହୁତ ଭଲ ଲେବୁଲକୁ ଆସିବ। 2022ରେ ଆପଣଙ୍କ ବ୍ୟାପାରରେ ଯାହା ଆପଣଙ୍କୁ ହାନି ହେଇଥିଲା ବା ପ୍ରୋବ୍ଲେମ୍ ଆସିଥିଲା, 2023 ଆପଣଙ୍କ ବ୍ୟାପାର ପାଇଁ ବହୁତ ଭଲ ରହିବ। ତା ସହିତ ବହୁତ ବଡ଼ ପରିବର୍ତ୍ତନ ନେଇକି ଆସିବ। ଶନିଙ୍କର ତ ଅଢ଼େଇଆ ରହିବ। ଶନିଦେବ ଯେହେତୁ ନୀଚ ଖରାପ ଶତ୍ରୁ ଘରେ ଅଛନ୍ତି, ତ ସେମାନଙ୍କର ପ୍ରୋବ୍ଲେମ୍ ହେବ। ବାକି ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ଜନ୍ମକୁଣ୍ଡଳୀରେ ଶନି ଯଦି ସ୍ୱରାଶିରେ ଉଚ୍ଚ ରାଶିରେ ଅଛନ୍ତି, ତ ବହୁତ ଭଲ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏ ଥିଲା 12 ଭବିଷ୍ୟବାଣୀ। ଆପଣଙ୍କୁ କହିଲୁ କ'ଣ ଉପାୟ ଦରକାର। ସବୁଠାରୁ ପ୍ରଥମେ ହନୁମାନ ଚାଳିଶାର ପାଠ କରନ୍ତୁ, ବହୁତ ଭଲ ରହିବ। ଏହା ସହିତ ମଙ୍ଗଳଙ୍କର ମନ୍ତ୍ର ଆପଣ ଜପ କରନ୍ତୁ। ତା ସହିତ ଯଦି କହିବା, ଓଁ ନମ ଶିବାୟ ମନ୍ତ୍ରର ଜପ 108 ଥର ପ୍ରତିଦିନ କରନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓ ଆମକୁ କୁହନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।